କେବେ କେବେ ନବଦିଗନ୍ତରେ ସିନ୍ଦୁର ଫାଟିବ? କେବେ ନବରବିର କିରଣ ଉଦ୍ଭାସିତ ହବ? କେବେ?
ବଢୁଛି ଆତ୍ମହତ୍ୟା, ଖାସ କରି ଭୁବନେଶ୍ୱରରେ। ଆତ୍ମହତ୍ୟା କଣ ସବୁ ସମସ୍ୟାର ସମାଧାନ? ଭୁବନେଶ୍ୱରକୁ ଘାରୁଛି ଆତ୍ମହତ୍ୟା ଚିନ୍ତା। ପ୍ରେମ ବ୍ୟାପାର ହେଉ କିମ୍ବା କିଛି ଯନ୍ତ୍ରଣା ଓ ନିର୍ଯାତନାର ଅବସାଦ, ଯୁବପିଢ଼ିଠୁ ନେଇ ବୟସ୍କ ନେଉଛନ୍ତି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି। ସେ ଟିଭି ଅଭିନେତ୍ରୀ ରଶ୍ମିରେଖା ଓଝା ହୁଅନ୍ତୁ କି ଓଲିଉଡ୍ ଖଳନାୟକ ରାଇମୋହନ ପରିଡ଼ା, ଆଉ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ରାଗିଂରୁ ଆତ୍ମହତ୍ୟା କରିଥିବା ଖବର ଥିଲା ଚର୍ଚ୍ଚାରେ। ପୁଣି ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତିଙ୍କ ଆତ୍ମହତ୍ୟା ସୃଷ୍ଟି କରିଥିଲା ଆଲୋଡ଼ନ। ଏବେ ପୁଣି ଶ୍ୱେତା ଉତ୍କଳ କୁମାରୀ। ପ୍ରେମ ପାଇଁ ପୁଣି ବଳି ପଡ଼ିଲା ଆଉ ଏକ ଜୀବନ। ଲଭ୍, ଧୋକା ଓ ବ୍ଲାକମେଲରୁ ଆତ୍ମହତ୍ୟା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଜୀବନ ହାରିବାର ରହସ୍ୟ କେଉଁଠି? ଏବେ ପ୍ରତି ଘଣ୍ଟାରେ ନୂଆ ନୂଆ ତଥ୍ୟ। ତେବେ ପ୍ରଶ୍ନ ଉଠୁଛି, ଯୋଗ୍ୟ ଉଚ୍ଚଶିକ୍ଷିତା ରୋଜଗାରିଆ ଝିଅଟି କାହିଁକି ଜୀବନ ହାରିଲା? କ'ଣ ଥିଲା ତାର ଦୁଃଖ? ରୁଚିକାଙ୍କ କଥା ଯଦି ଦେଖାଯାଏ, ବିଜେପି କଲେଜର ଛାତ୍ରୀ ରୁଚିକା ଆତ୍ମହତ୍ୟା ସମସ୍ତଙ୍କୁ ଚକିତ କରିଥିଲା। ଖୁବ୍ ସ୍କଲାର ଓ ଆଗକୁ ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଥିବା ଏ ଛାତ୍ରୀ ଜଣକ କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ? ହଷ୍ଟେଲରେ 3 ଜଣ ସିନିୟର ରାଗିଂ କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଥିବା ତାଙ୍କ ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ ରହିଛି। କିନ୍ତୁ ଅନେକ ହୋ ହଲ୍ଲା ପରେ ବି ସାମ୍ନାକୁ ଆସିପାରିଲାନି ଅସଲ କାରଣ। ରଶ୍ମିରେଖା ଆତ୍ମହତ୍ୟା କରିଥିଲେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା। ମୃତଦେହ ନିକଟରୁ ନୟାପଲ୍ଲୀ ଥାନା ପୋଲିସ ଏକ ସୁଇସାଇଡାଲ ନୋଟ୍ ଜବତ କରିଥିଲା। ତାଙ୍କ ମୃତ୍ୟୁ ପାଇଁ କାହାକୁ ସେ ଦାୟୀ କରିନଥିଲେ। ତେବେ ପ୍ରେମ ବ୍ୟାପାର ପାଇଁ ସେ ଏମିତି ଚରମ ନିଷ୍ପତ୍ତି ନେଇଥିବା ସ୍ପଷ୍ଟ ହୋଇଥିଲା। ଏମ୍ସିଏ ଛାତ୍ରୀ, ଭୁବନେଶ୍ୱରରେ ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତିଙ୍କ ଆତ୍ମହତ୍ୟା ସୃଷ୍ଟି କରିଥିଲା ଆଲୋଡ଼ନ। ପ୍ରେମ ବ୍ୟାପାରରୁ ନେଇ ମଧ୍ୟ ସେ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସ ଆଶ୍ରିତାଙ୍କୁ ଦେଉଥିଲେ ନିର୍ଯାତନା, ଯାହା ତାଙ୍କ ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ ଥିଲା। ଏହି ଘଟଣାରେ ସତ୍ୟଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତନୁଜା, ଉମରକୋଟ ସହରରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ କରିଥିଲେ ଆତ୍ମହତ୍ୟା। ଟିକଟକ୍ ଭିଡ଼ିଓ କରିବା ସହ ଖୁବ୍ ଖୁସମିଜାଜର ଝିଅ ଥିଲେ ତନୁଜା। ତାଙ୍କ ଆତ୍ମହତ୍ୟା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ତାଙ୍କ ଆତ୍ମହତ୍ୟାର କାରଣ କିଛି ବି ଜଣାପଡ଼ିନଥିଲା। ରାଇମୋହନ ପରିଡ଼ା, ବଲିଉଡର ଖଳନାୟକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁରେ ସମସ୍ତେ ଅବାକ। ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଜବତ ହୋଇଥିଲା, କିନ୍ତୁ କାରଣ ଅସ୍ପଷ୍ଟ। ଆମେ ଏଠି କହି ରଖୁଛୁ ଯେ ଇଏ ମାତ୍ର କିଛି ଘଟଣା, ଆଗକୁ ଯାହା ଚର୍ଚ୍ଚାକୁ ଆସିଛି, କିନ୍ତୁ ଏମିତି ଅନେକ ଘଟଣା ଅଛି, ନା କେବଳ ଭୁବନେଶ୍ୱରରେ ବରଂ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରୁଛି, ଯାହା ସାମ୍ନାକୁ ଆସିପାରୁନି। କ'ଣ ପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି ସମସ୍ତେ? ତେବେ ବଡ଼ ପ୍ରଶ୍ନ, କାହିଁକି ବଢ଼ୁଛି ଆତ୍ମହତ୍ୟା? ଲୋକମାନଙ୍କ ଭିତରେ ସହିବା ଶକ୍ତି କମିଯାଉଛି ନା ପରିସ୍ଥିତିକୁ ସାମ୍ନା କରିବାର ଶକ୍ତିକୁ ହରାଇ ବସୁଛନ୍ତି ସମସ୍ତେ? ସମାଧାନ ତ ସବୁର ଅଛି, ବାସ୍ ଖାଲି ତାକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି, କାହିଁକିନା ଜୀବନ ହାରିଦେଲେ ତ ସବୁ ସରିଯାଏ। Bureau report, Ramay news7.com।